Hey guys, welcome back to my channel Cinderella the Baby Care. ପୁଣି ମୁଁ ହାଜିର ହେଇଗଲି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଟିପ୍ସ ନେଇକି। ଖରାଦିନ ଆସିଗଲାଣି, ସେଇଥିପାଇଁ ଛୁଆମାନଙ୍କ ପ୍ରତି ସ୍ପେଶାଲ ସ୍କିନ୍ କେୟାର ନେବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଖରା ଦିନରେ ରାଶେସ୍ ହେବା, ଘିମିରି ହେବା, ଇଚିଂ ହେବା, ରେଡନେସ୍ ହେବା, ଏଇ ବହୁତ ପ୍ରକାରର ସ୍କିନ୍ ଡିଜିଜ୍ ସମରରେ ଛୁଆମାନଙ୍କ ସହିତ ହେଇଥାଏ। ତ ଆମେ ତା ଦେହରୁ କେମିତି ଆମେ ସୁରକ୍ଷା ପାଇପାରିବା, ତା ବିଷୟରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିବ। ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ପୁରା ଥିବେ, କାହିଁକିନା ବହୁତ ଗୋଟେ ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି। ଆପଣମାନେ ତ ସମସ୍ତେ ବହୁତ ଦିନରୁ ଜାଣିଥିବେ, ଏଇଟା ଗୋଟେ ପୁରୁଣା କଥା, ତେଲ ହଳଦୀ ମାଲିସ କରାଯାଏ ଖରା ଦିନରେ ଛୁଆମାନଙ୍କ ପାଇଁ। ଏଇଟା କିଛି ମୁଁ ନୂଆ କଥା ତ କହୁନି, କିନ୍ତୁ ନୂଆ କଥା ଯେଉଁଟା କହିବି ସେଇଟା ଟିକେ ମନ ଦେଇକି ଶୁଣନ୍ତୁ। ହଳଦୀ, ଯେଉଁ ହଳଦୀ ଆମେମାନେ ରୋଷେଇ କରିବାରେ ଲଗାଉ, ସେଇ ଟର୍ମରିକକୁ ଆମେ ମାଲିସରେ ୟୁଜ୍ କରିବା ନାହିଁ। ତାହେଲେ ଆପଣ ମୋତେ ପଚାରିବେ, ତାହେଲେ ଆମେ କେଉଁ ହଳଦୀ ୟୁଜ୍ କରିବା? ୟେସ୍, ଆମେ ଯେଉଁ ହଳଦୀଟା ୟୁଜ୍ କରିବା, ସେଇ ହଳଦୀଟା ରୋଷେଇରେ ୟୁଜ୍ କରାଯାଏନି। ସେଇଟା ଓନ୍ଲି ସ୍କିନ୍ ପର୍ପସ୍ରେ ୟୁଜ୍ କରାଯାଏ। ସେଇଟା ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ, ବହୁ ବର୍ଷ ପୁରୁଣା ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। ସେଇଟା ଆପଣ ଅନଲାଇନ୍ରୁ ବି ମଗେଇ ନେଇପାରିବେ। କୌଣସି ଏଇଟା ଡିଫିକଲ୍ଟ ଜିନିଷ ନାହିଁ, ଭେରି ଇଜିଲି ଆପଣଙ୍କ ପାଖରେ ଏଇଟା ଆଭେଲେବଲ୍ ହେଇଯାଇପାରିବ। ତାହେଲେ ପ୍ରଶ୍ନ ଆସୁଛି, ଜିନିଷଟା କ'ଣ? ଚାଲନ୍ତୁ, ୟା ବିଷୟରେ ଆମେ ଇନ୍ ଡିଟେଲରେ ଡିସ୍କସ୍ କରିବା। ନ୍ୟୁବର୍ନ ବେବି ମାନେ ବା ଛୋଟ ଛୁଆମାନେ, ତାଙ୍କ ଦେହରେ ଗୁଡ଼ାଏ ଫୋଲ୍ଡସ୍ ଥାଏ। ଯେମିତି ଦେଖିବେ, ଏଇ ବେକ ପାଖରେ ଗୋଟେ ଫୋଲ୍ଡ ଥାଏ, ସନ୍ଧିରେ ତାଙ୍କର ଗ୍ରଇନ୍ ଜଏଣ୍ଟସରେ ତାଙ୍କର ଫୋଲ୍ଡ ଥାଏ, ହାତରେ ଦେଖିବେ ଦୁଇ ତିନିଟା ତାଙ୍କର ଫୋଲ୍ଡ ଥାଏ। ସେ ପ୍ରତ୍ୟେକ ଫୋଲ୍ଡରେ ତାଙ୍କର ରାଶେସ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ। ବେଶୀ କଥା ହେବାନି, ସମୟ ନଷ୍ଟ କରିବିନି। ଚାଲନ୍ତୁ, ଫଟାଫଟ ମୁଁ ଇନଗ୍ରିଡ଼ିଏଣ୍ଟସର ଡିଟେଲ୍ସ ଆପଣଙ୍କୁ ଦେଉଛି। ଆଜ୍ you know, ଆପଣମାନେ ଜାଣି ହିଁ ଥିବେ, ନଡ଼ିଆ ତେଲ ଥଣ୍ଡା। ଖରା ଦିନରେ ଆମେମାନେ ଥଣ୍ଡା ତେଲ ୟୁଜ୍ କରିବା। ଯେମିତିକି ଆପଣ any coconut oil, virgin coconut oil use କରନ୍ତୁ ବା ଘରେ ତିଆରି କରା ୟୁଜ୍ କରନ୍ତୁ ବା ମାର୍କେଟରୁ ନେଇ ଆସନ୍ତୁ, କୋକୋନଟ୍ ଅଏଲ୍ଟା ସବୁବେଳେ ଖରା ଦିନରେ ପ୍ରିଫରେବଲ୍ ହୁଏ, ସେଇଟା ଥଣ୍ଡା ତେଲ ବୋଲି। ଯେମିତି ମୁଁ ଆପଣଙ୍କୁ ଶୀତ ଦିନରେ ବାରମ୍ବାର କହୁଥିଲି, କୋକୋନଟ୍ ଅଏଲ୍ ବଦଳରେ ଯଦି ଆପଣ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେ, ସେଇଟା ଦେହ ପାଇଁ ବହୁତ ଭଲ ରହିବ। ଏବେ ହେଉଛି ଯେଉଁ ସିଜନ୍ ଆସିଗଲାଣି, ବହୁତ ଗରମ ହେବ ଆଗକୁ, କାହିଁକି ନା ଆମର ତ ହଟ୍ ୱେଦରରେ ହିଁ ଆମେମାନେ ରହୁ। ତେଣୁ କରିକି ଆପଣମାନେ କୋକୋନଟ୍ ଅଏଲ୍ ୟୁଜ୍ ନିଶ୍ଚୟ କରିବେ। ତାପରେ ଆସିଲା ଆମର ଟର୍ମରିକ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଟର୍ମରିକ୍ ଦେଖାଉଛି। ଦେଖନ୍ତୁ, ଏଇ ଟର୍ମରିକକୁ କୁହାଯାଏ ୱାଇଲ୍ଡ ଟର୍ମରିକ୍ ବା କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ କିଚେନରେ, ରୋଷେଇରେ ୟୁଜ୍ କରାଯାଏ ନାହିଁ। ଏହାକୁ ଯେକୌଣସି ସ୍କିନ୍ ମେଡ଼ିସିନ ତିଆରି କଲାବେଳେ ବା ସ୍କିନ୍ କେୟାର ପ୍ରଡ଼କ୍ଟ, ବ୍ୟୁଟି ପ୍ରଡ଼କ୍ଟରେ ୟାକୁ ୟୁଜ୍ କରାଯାଏ। ଏହାର ବିଶେଷ ଗୁଣ ହେଉଛି, ଇଏ କେବେ ବି ବଡ଼ିରେ ଲଗେଇଲା ପରେ ଷ୍ଟେନ୍ ଛାଡ଼ିବନି। ଆମେ ନର୍ମାଲ ଯଦି ଆମେ ଅର୍ଗାନିକ୍ କିଚେନ୍ ହଳଦୀ ଯେଉଁଟା ଆମେ ଯଦି ୟୁଜ୍ କରିବା, ଯେଉଁଟା ସାଧାରଣ ଭାବରେ ଆମେ ଦେଖିଥାଉ ରୋଷେଇ ଘରେ, ସେଇ ହଳଦୀଟା ଲଗେଇଲା ପରେ ଆପଣମାନେ ଦେଖିଥିବେ, ଆପଣ ଯେତେ ସାବୁନ ମାରନ୍ତୁ, ପାଣିରେ ଧୁଅନ୍ତୁ, ସେ ଗୋଟେ ଷ୍ଟେନ୍ ଛାଡ଼ିଥାଏ, ମାନେ ଗୋଟେ ହଳଦୀ ଗୋଟେ ପରତ ଆମ ବଡ଼ିରେ ଲାଗିଥାଏ, ଯେଉଁଟା ଆମେ ଖରାରେ ଏକ୍ସପୋଜ୍ ହେଲେ ଆମର ସ୍କିନ୍କୁ ଟ୍ୟାନ୍ କରିଦିଏ। ଏଇ ହଳଦୀଟା କ'ଣ କରିବ? ଆପଣ ଯେମିତି ପାଣିରେ, ନର୍ମାଲ ପାଣିରେ ବି ଆପଣ ଢାଳିଦେବେ, ଧୋଇଦେବେ, ଇଏ ପୁରା ନର୍ମାଲ ସ୍କିନ୍ ହେଇଯିବ ଆଉ କୌଣସି ପ୍ରକାରର ହଳଦିଆ ଗୋଟେ ଷ୍ଟେନ୍ ଆମ ସ୍କିନ୍ ଉପରେ ଛାଡ଼ିବ ନାହିଁ। ଆଉ ଯେଉଁ କପଡ଼ା ଉପରେ ଆମେ ବେବିକୁ ମାଲିସ କଲା ପରେ ଶୁଆଇବା, ଯଦି ସେଟା ହଳଦୀ ରଙ୍ଗ ରହିଗଲା, ଆପଣ ନର୍ମାଲି ଖରାରେ ଯଦି ପକେଇଦେବେ, ସିଏ ବି ଉଡ଼ିକି ଛାଡ଼ିଯିବ। ତାହେଲେ ନର୍ମାଲି ଆମେମାନେ ପିଲାକୁ ଏଇ ହଳଦୀ ୟୁଜ୍ କରିବାକୁ କ'ଣ ପାଇଁ ଡରିଥାଉ? ଆମମାନଙ୍କୁ ଲାଗେ, ଆମେ ଥରେ ହଳଦୀ ଯଦି ତେଲ ମାଲିସ କରିବା, ପିଲାଟା ପୁରା ହଳଦିଆ ହଳଦିଆ ହେଇକି ସବୁବେଳେ 24 ଘଣ୍ଟା ହଳଦିଆ ରଙ୍ଗରେ ଦେଖାଯିବ। ସେଇଥିପାଇଁ ବି ବହୁତ ଲୋକ ହଳଦୀ ତେଲକୁ ମାଲିସ କରିବାକୁ ଆଭଏଡ଼ କରିଥାନ୍ତି। କିନ୍ତୁ ଆମେ ଯେଉଁ ହଳଦୀ ମୋର ଏବେ ଦେଖନ୍ତୁ ସ୍କ୍ରିନ୍ରେ ଡିସପ୍ଲେ ହେବ, ସେଇଟା ଡିଟେଲ୍ସଟା ଆପଣ ଅନଲାଇନ୍ରୁ ବି ମଗେଇକି ଛୁଆକୁ ୟୁଜ୍ କରିପାରିବେ। ୟାର ବିଶେଷ ଗୁଣ ରହିବ କି ସ୍କିନ୍କୁ ବହୁତ ଭଲ କରିବ ଆଉ ସ୍ମୁଥ୍ ଟେକ୍ସଚର୍ ହେଇଯିବ। କୌଣସି ପ୍ରକାରର ଆପଣଙ୍କର ଆଲର୍ଜି ଟାଇପ୍ର ଘିମିରି ଏଇସବୁ ଜିନିଷ ହେବ ନାହିଁ ଆଉ ବେବିର ହେଲ୍ଦି ସ୍କିନ୍ ରହିବ। ଆପଣମାନେ ମା ମାନେ ବି ଚାହିଁଲେ ଏଇ ହଳଦୀକୁ ଆପଣ ୟୁଜ୍ କରିପାରନ୍ତି ଉପଟନ୍ ବନେଇକି। ମୁଁ ବେବିକୁ ଉପଟନ୍ ବନେଇକି କେମିତି ଲଗେଇବେ, ସେଟା ମଧ୍ୟ ବି ମୁଁ ଆପଣଙ୍କୁ ୟା ପର ଏପିସୋଡ଼ରେ ବନେଇକି ଅପଲୋଡ଼ କରିବି। ସେଟା ପର୍ଟିକୁଲାର ଉପଟନ୍ ଉପରେ ରହିବ। ଆଜି ହେଉଛି ତେଲ ଆଉ ହଳଦୀ। ମୁଁ ଠିକ୍ ଆପଣଙ୍କୁ କହିଥିଲି, ଆପଣ ଯେକୌଣସି ଅଏଲ୍ ନିଅନ୍ତୁ, କୋକୋନଟ୍ ଅଏଲ୍ ନିଅନ୍ତୁ, ତା ସାଙ୍ଗରେ ଏଇ କସ୍ତୁରୀ ହଳଦୀଟାକୁ ନିଅନ୍ତୁ। ଆପଣ ୟାର ପ୍ରପୋର୍ସନ୍ ରହିବ 2 table spoon of coconut oil ନେଲେ ହାଫ୍ ଟେବଲ୍ ସ୍ପୁନ୍ ଅଫ୍ ଆପଣ ଏଇ ହଳଦୀ ଗୁଣ୍ଡ ନେବେ। ନେଇକି ଇନଷ୍ଟାଣ୍ଟ ଆପଣ ଘୋଳିକି ମିଶେଇକି ଲଗାନ୍ତୁ ନାହିଁ। ଲଗେଇ ପାରିବେ, ମନା କିଛି ନାହିଁ, କିନ୍ତୁ ୟାର ସବୁଠୁ ବେଷ୍ଟ ୟୁଜ୍ ହେଉଛି ଆପଣ ଅଧା କପ୍ ଖଣ୍ଡେ ତେଲ ନେଇଯିବେ, 2-4 ଚାମଚ ୟାର ଗୁଣ୍ଡ ନେଇଯିବେ। ଦୁଇଟାକୁ ମିଶେଇକି ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ଖରାରେ ବସେଇ ଦିଅନ୍ତୁ ଫର୍ 7 ଡେଜ୍। ତାପରେ ସେଟା ରେଡ଼ି ହେଇଯିବ। ହଳଦୀଟା ତାର ସବୁ ଭଲ ଗୁଣକୁ ଅଏଲ୍ରେ ଡିଫ୍ୟୁଜ୍ କରିବ, ମାନେ ଛାଡ଼ିବ। ସେଇ 7 ଡେଜ୍ ଭିତରେ ଏଇଟା ଗୋଟେ ଆୟୁର୍ବେଦିକ ଅଏଲ୍ରେ ଟ୍ରାନ୍ସଫର୍ମ ହେଇଯିବ। ଯେଉଁ ଅଏଲ୍ଟା ଯେତେବେଳେ ଆପଣ ବଡ଼ିକୁ ବେବିର ମାଲିସ କରିବେ, ମାଲିସର ଷ୍ଟେପ୍ସ ଗୁଡ଼ାକ ସବୁ ମୁଁ ମୋର ୟା ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣ ତାକୁ ରେଫର୍ କରିକି ଷ୍ଟେପ୍ସ ଗୁଡ଼ାକ ନିଶ୍ଚୟ ଦେଖିବେ। ଆଉ ଏଇ 7 ଡେଜ୍ ଭିତରେ ଡିଫ୍ୟୁଜ୍ ହେବ ଟର୍ମରିକଟା କୋକୋନଟ୍ ଅଏଲ୍ ସହିତ। ସେଇ ତେଲଟା ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ ଭଳିଆ ହେବ। ଆପଣ ମାଲିସ କରିକି ଛୁଆକୁ ଯେତେବେଳେ ଗାଧେଇ ଦେବେ, ତା ବଡ଼ିରେ ଟିକେ ବି ହଳଦୀର ଚିହ୍ନ ବି ରହିବ ନାହିଁ। ସେଇଥିପାଇଁ ଏଇ କୋକୋନଟ୍ ଅଏଲ୍ଟା ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଡିଫ୍ୟୁଜ୍ କେମିତି ହେବ, ଏବେ ମୁଁ ଷ୍ଟେପ୍ସରେ ଫଟାଫଟ ଆପଣଙ୍କୁ ଦେଖାଉଛି। ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ରୁହନ୍ତୁ। ମୁଁ ବର୍ତ୍ତମାନ କୋକୋନଟ୍ ଅଏଲ୍ ନେଉଛି 2 ସ୍ପୁନ୍। କୋକୋନଟ୍ ଅଏଲ୍ରେ ମୁଁ ଡିଫ୍ୟୁଜ୍ କରିବା ପାଇଁ ମୁଁ ଏଇଥିରେ ହାଫ୍ ସ୍ପୁନ୍ ଖଣ୍ଡେ ନେଇଗଲି ଏଇ ଟର୍ମରିକ୍। ତାପରେ ୟାକୁ ମୁଁ ଭଲସେ ଫେଣ୍ଟିବି। ଫେଣ୍ଟି ସାରିଲା ପରେ ଆପଣ ଏଇ ଅନୁସାରେ, ମୁଁ ଯେଉଁ ପରିମାଣ ଦେଖେଇଲି ସେଇ ପରିମାଣ ଅନୁସାରେ ଆପଣ ମାତ୍ରାକୁ କମ୍ ବେଶୀ ବି ମଧ୍ୟ କରିପାରନ୍ତି। ଆପଣ ଟିକେ ଅଧିକ ପରିମାଣରେ ଛୁଆ ପାଇଁ କରିକି ଏକାଥରେ ରେଡ଼ି କରିକି ରଖିପାରନ୍ତି। ଏଟାକୁ ବହୁତ ସମୟ ଆପଣ 10-15 ମିନିଟ୍ ମିଶିଗଲା, ଯେମିତି ଗୁଣ୍ଡ ଦେଖିବେ ପୁରା ମିଶିଗଲା, ଏମିତି ହେଇଯିବ। ତାପରେ ଆପଣ ଗୋଟେ କାଚ ବୋତଲ ନେଇଯିବେ। ମୁଁ ଏଇଠି ଗୋଟେ ଛୋଟ କାଚ ବୋତଲ ନେଇ ଆସିଛି। ଏଇଥିରେ ମୁଁ ୟାକୁ ପୁରା ଢାଳିଦେଲି। ଢାଳିଦେଲା ପରେ ୟାକୁ ବନ୍ଦ କରିକି 7 ଡେଜ୍ ପାଇଁ ଖରାରେ ମୁଁ ବସେଇଦେବି। ଯେତେବେଳେ ଏଇଟା ପୁରା ରେଡ଼ି ହେଇଯିବ, ତାପରେ ମୁଁ ଅଏଲ୍ ମସାଜ କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୋର ଗୋଟେ କୁନି ପରିମାଣ ଅଏଲ୍ ମସାଜିଂର ମୋର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଅଛି, ସେଇଟାକୁ ବି ଆପଣ ରେଫର କରିପାରନ୍ତି। ସେଇଥିରେ ମୁଁ ଇନ୍ ଡିଟେଲରେ ପୁରା ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଶିଖେଇଛି। ତା ଛଡ଼ା ଏଇ ଭିଡ଼ିଓରେ ବି ମଧ୍ୟ ମୁଁ ଗୋଟେ ସର୍ଟକଟ୍ରେ ଆପଣମାନଙ୍କୁ ସବୁ ଷ୍ଟେପ୍ସ ଗୁଡ଼ାକ କଭର କରିକି କହିଦେଉଛି। ପାଦ ଯେତେବେଳେ ଆପଣ ମସାଜ କରିବେ ଏଇ ତେଲ ହଳଦୀ ଦେଇକି, ସେତେବେଳେ ଏଇଭଳିଆ ଭାବରେ ମସାଜ କରିବେ, ମିନିମମ୍ 10 ଥର ଲେଖା ପ୍ରତ୍ୟେକ ସାଇଡ୍। ଏମିତି ଏମିତି କରିକି ଗୋଡ଼ କରିବେ ମସାଜ। ହାତଟା ବି ମଧ୍ୟ ଏମିତି ଏମିତି କରିକି 10 ଥର, ଛାତିଟା ଏମିତି କରିକି କରିବେ। ପେଟ ପାଖେ ସବୁବେଳେ ବୁଲେଇ ବୁଲେଇକିନା ମାଲିସ କରିବେ। ତା ଦ୍ୱାରା ଯଦି ପେଟରେ ଗ୍ୟାସ୍ ଥିବ, ବେବିର ଗ୍ୟାସ୍ ପାସ୍ ହେବ। କୌଣସି ପ୍ରକାର ଗ୍ୟାସ୍ ରିଲେଟେଡ୍ ଥିଲେ ଏଇ ମସାଜରେ ବେବିକୁ ବହୁତ ଆରାମ ଲାଗେ। ତାପରେ ଆପଣ ବେବିକୁ ଓଲଟେଇ ଦେବେ। ଓଲଟେଇକିନା ମୁହଁଟାକୁ ସାଇଡ୍ କରିଦେବେ। ସାଇଡ୍ କରି ସାରିଲା ପରେ ପିଠିଟା ଏଇଭଳିଆ 10 ଥର, ହାତ ଏମିତି କରିକି 10 ଥର, ପାଦଟା ମଧ୍ୟ ଏମିତି କରିକି ଆପଣ 10 ଥର ମସାଜ କରିବେ। ଏଇପଟେ ଏମିତି ଏମିତି କରିକି କରିବେ। ତାପରେ ଆପଣ ଏମିତି ଏମିତି କରିକି ମୋଡ଼ାମୋଡ଼ି କରିବେ। ପାଦ ତଳଟା ଏମିତି ଏମିତି ମସାଜ କରିବେ, ଥଣ୍ଡା ଲାଗିବନି ଛୁଆକୁ। ଏଇପଟ ଯେମିତି ମୁଁ ବତେଇଲି, ସେମିତି ବୋଥ୍ ସାଇଡ୍ ଆପଣ କରିବେ। ପିଠିଟା ପୁରା ଏମିତି କରିକି କରିବେ। କମର ପାଖରେ ଟିକେ ମାଲିସଟା ଏମିତି କରିବେ। ଏଇଟା ହେଇଗଲା ଆପଣଙ୍କର ଅଏଲ୍ ମସାଜର ମୁଁ ଡିଟେଲ ବତେଇଲି। ଗାଲଟା ସବୁବେଳେ ଆପଣ ଏମିତି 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 କରିବେ, ମଥାଟା ଏମିତି କରିବେ, କାନ ପାଖ ଗୁଡ଼ାକ ବି ମଧ୍ୟ ଏମିତି ଏମିତି କରିବେ, ଯାହାଫଳରେ ଯାହା ଛୋଟ ଛୋଟ ତାର ରୋମ ଥିବ ସବୁ ଛାଡ଼ିଯିବ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much. Bye bye.